ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଉ ଆଜି ଆସିକି ଆମର ପହଞ୍ଚି ଯାଇଛନ୍ତି ମୋର ନଣନ୍ଦ ଆଉ ମୋ ନଣଦେଇ ଆଉ ତାଙ୍କର ଦୁଇଟା ଝିଅ। ଚାଲନ୍ତୁ ଦେଖିବା, ଆଉ ମୁଁ ତାଙ୍କର ବି ପରିଚୟ ମୁଁ କରାଇଦେବି। ଆଉ ଆଜି ଆମର ସ୍ପେଶାଲ ହେଉଛି ଚିକେନ୍। ଆଉ ଚାଲନ୍ତୁ ଦେଖିବା କେମିତି ଭାବରେ ରୋଷେଇ ମୁଁ କରୁଛି। ଦେଖନ୍ତୁ କେମିତି ଭାବରେ ଚିକେନ୍ ରୋଷେଇ ହେଉଛି।
ନୂଆ ପ୍ରୋସେସ୍ ଆମର।
ନୂଆ ପ୍ରୋସେସ୍ ଆମର, ମୋ ପତିଦେବ ରୋଷେଇ କରୁଛନ୍ତି।
ଆଉ ମା ଏଠି କାଟୁଛି।
ଦେଖନ୍ତୁ।
ତାର
ଏଠି ଆମର ମା କାଟୁଛନ୍ତି ଉଲକୋବି।
ମା କତି ଟିକେ କ୍ୟାମେରା ବୁଲେଇ ଦିଅ।
ଆଉ ଏଠି ଆମର ଝିଅ ବସିଛନ୍ତି।
ଲକ୍ଷ୍ମଣୀ ଦେବୀ ରେ
କେମିତି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ଆଉ ଇଏ ମୋର ହେଉଛି ସାନ ଭାଣିଜି।
ସାନ ଭାଣିଜି। ନାଚ କରୁଛି।
ନାଚ କଲା, ବହୁତ ପଳେଇଲା ଦୌଡ଼ିକି। ଆଉ ଦେଖନ୍ତୁ କେମିତି ଭାବରେ ଏଠି ଚାଲିଛି ଚିକେନ ରୋଷେଇ।
ଆଣ୍ଠେଇ ପଡ଼ିକି ଭିଡ଼ିଓଟି କରୁଛନ୍ତି, କିନ୍ତୁ ବ୍ୟାକ୍ କ୍ୟାମେରା ହେଉନାହିଁ, ସେଥିପାଇଁ ମୁଁ ଫ୍ରଣ୍ଟ କ୍ୟାମେରାରେ ଦେଖାଉଛି। ବୁଲେଇ ଦିଅ କ୍ୟାମେରାଟା, ବୁଲ ସେଠି। ଏଇ ବର୍ତ୍ତମାନ ତେଲ ଉପରେ ପଡ଼ିଲା ଆମର କଳା ଜିରା, ଗୋଲମରିଚ ପଡ଼ିଲା। ଗୋଲମରିଚ ପଡ଼ିଲା ପରେ ତାପରେ ପଡ଼ିବ ଏখাନେ ବର୍ତ୍ତମାନ ରଢା ପିଆଜ ପଡ଼ିବ ଆମର। ଆଉ ଭାଉଜ ଗଲେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବେ, ଅଦା ରସୁଣ ଏଇକୁ ଗ୍ରାଇଣ୍ଡିଙ୍ଗ କରିବେ।
ଏବେ ପିଆଜ ପକେଇଲି, ତାକୁ ଡାଙ୍ଗଉଛି ଆଉ ଟିକେ ମଉଳି ଆସିଲା ପରେ ତମେ ଆମେ ଅଦା ରସୁଣକୁ ପେଷ୍ଟ କରିବା। ଆଜି ଗୋଟେ ଅଲଗା ପ୍ରକାର ଚିକେନ ରୋଷେଇ ହେବ। ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଆଜି ଚିକେନର କେମିତି ପୁରା ପ୍ରୋସେସ୍ ଆପଣଙ୍କୁ ମୁଁ ବତେଇବି, ଭିଡ଼ିଓ ସହିତ ଯୋଡ଼ି ରହିବେ।
ଆମର ଚିକେନ ଯେତିକିବେଳେ ବନାଯାଏ, ସବୁବେଳେ ମାଟି ଚୁଲିରେ ବନାଯାଏ। ମାଟି ଚୁଲିରେ ଯେଉଁମାନେ ଖାଇଛନ୍ତି, ସେମାନେ ଜାଣିଥିବେ ମାଟି ଚୁଲିର ଟେଷ୍ଟ କେଉଁ ଭଳିଆ। ଭାଉଜ, ତମେ କୋଉଠି ଯାଇଥିଲ? ଗ୍ରାଇଣ୍ଡିଙ୍ଗ କରିଥିଲ ନା?
ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ।
ଓହୋ, ହଉ, ଠିକ୍ ଅଛି। ଆଉ
ଅଦା ରସୁଣ ମସଲା। ଇଏ ଯଦି ଆଜି ରୋଷେଇ ଭଲ ନ କରିବେ, ଆଙ୍କ ଉପରେ ଆଜି ପନିଶମେଣ୍ଟ ହବ।
ନା, ଭାଇ ଭଲ ରୋଷେଇ ଜାଣିଛି, ସେ ଭଲ ରୋଷେଇ କରେ।
ଦେଖ ଦେଖ କେମିତି ପକଉଛନ୍ତି।
ସେ ପିଆଜ ଟିକେ ମଉଳିବା ପାଇଁ ଟିକେ ହାଲକା ଉପରେ ଲୁଣ ପଡ଼ୁଛି, କାହିଁକିନା ଲୁଣ ଟିକେ ପଡ଼ିଲା ମାନେ ପିଆଜଟା ମଉଳିଯିବ ସାଥେ ସାଥେ, ବେଶୀ ସମୟ ଲବନି। ଆମ ଗୁଡୁ ଆଇଛି, ଗୁଡୁ ନାଜ କରୁଛି, ମୁହଁ ଦେଖାଉନି। ଗୁଡୁ ତ ମୁହଁ ଦେଖା, ମୁହଁ ଦେଖା। କଣ ନାଜ ମାଛ ତତେ ତ ମୁହଁ ଦେଖା। ଆଉ ସେ ନାଜ ମାଛ, ସେ ପଳେଇ ହଉଛି।
ଚାଲନ୍ତୁ ଦେଖିବା ମୋର ଦୁଇ ଭାଣିଜୀଙ୍କୁ। ଏଇଠି ଅଛନ୍ତି ଦୁଇ ଜଣ। ଇଏ ହେଉଛି ମୋର ବଡ଼ ଭାଣିଜୀ। ମାମୁନ, ହାଇ କରିଦିଅ, କହିଦିଅ ହାଏ। ତାକୁ ଲାଜ ମାଡ଼ୁଛି। ଆଉ ମୋ ସାନ ଭାଣିଜୀ ଦେଖନ୍ତୁ କେମିତି ଭାବରେ ହେଉଛି, ତାକୁ ଲାଜ ମାଡ଼ୁଛି, ଘୁଡ଼ି ପଡ଼ୁଛି। ଆଉ ଇଏ ଆମ ଗେଲା ଏଠି ଗଡ଼ୁଛି। ଆଉ ମୋ ବଦମାସ ବାଳୁଙ୍ଗା ଏଇଠି କେମିତି ହେଉଛି। ଏ ମୋ ଦୁଇ ଭାଣିଜୀ ଆଉ କେମିତି ଭାବରେ ହେଉଛନ୍ତି ଦେଖନ୍ତୁ। ଆଉ ଏମିତି ବଦମାସ ହେଉଛନ୍ତି ଘର ଭିତରେ।
ସିଆଡ଼େ ହଲଚଲ କରିଦେବେ।
ସେ ଆଜି ଘାଣ୍ଟି ଦେବେ ପୁରା।
ବରକୁଳି କି ଖାଇବା? ବରକୁଳି, ବରକୁଳି।
ଏଇଟା ଜାଣିଛନ୍ତି ଏଇଟା କ'ଣ? ଏଇଟା ଆପଣମାନେ ଯଦି କହିଦେବେ ଏଇଟା କ'ଣ, ତାହେଲେ ମୁଁ କହିବି ଯେ ହଁ, ଆପଣମାନେ ଖାଇଥିବେ ଏଟାକୁ। ଏଇଟା କିଏ କହିପାରିବ ଏଇଟା କ'ଣ?
ଆମ ଜାଳି ନାନୀ ବାହାରିଲେ ଏବେ ଖଞ୍ଜ ନେଇକି ଯିବେ ଠାକୁରଙ୍କୁ। ଆମର ଛେନା କ୍ଷୀର ଦିଆହେଉଛି ତ, ସେଇଟା ଖଞ୍ଜ କୁହାଯାଏ। ଆଉ ତାଙ୍କ ମାନେ ଜନ୍ମରୁ ପାଟି ଖୋଲୁନାହିଁ, ସେ ଖଞ୍ଜ ନେଇକି ଯାଆନ୍ତି ଠାକୁରଙ୍କ କତିକି। ସେ ବର୍ତ୍ତମାନ ଯିବେ ଖଞ୍ଜ ନେଇକି ଠାକୁରଙ୍କ କତିକି।
ହାଏ ଫ୍ରେଣ୍ଡସ୍, ତ ଆମ ଦିଦି ଯାଇଥିଲେ କକାଙ୍କ ଘରକୁ, ବର୍ତ୍ତମାନ ଆସି ସାରିଛନ୍ତି। ଚାଲନ୍ତୁ ଦେଖିବା ଆମ ଦିଦି କ'ଣ କରୁଛନ୍ତି। ଦେଖନ୍ତୁ, ଆମ ଦିଦି ଏଠି ବସିଛନ୍ତି। ଆଉ ଇଏ ମୋ ଗେଲି ଭାଣିଜୀ। ଆଉ ଏଠି ଇଏ ରୋଷେଇ କରୁଛନ୍ତି, ଚିକେନ୍ ବସା ହେଇଛି। ଆଉ ଇଏ ତା ମୁହଁ ଦେଖାଉଥିଲାନି, ତାକୁ ଲାଜ ଲାଗୁଥିଲା ତ ସେଥିପାଇଁ ମୁହଁ ଦେଖାଉଥିଲାନି। ଆସିକି ମା ଉପରେ ପଡ଼ିଛି।
ହେଇଗଲାଣି। ଧୂଆଁ ବାହାରୁଛି, ଚିକେନରୁ ଧୂଆଁ ବାହାରୁଛି। ଆମର ଏଇଠି ସବୁ ବସିଛୁ ସବୁ ଏଇଠି। ଇଏ ହେଉଛି ଗୁଡୁ, ଏ ବହୁତ ବଦମାସ ହେଉଛି। ଇଏ ଝିଅ ଛୁଆ, କିନ୍ତୁ ପୁଅ ଛୁଆର ତାର କାମ ସବୁ। ଆପଣ ସେଠି ଦେଖିଲେ ଚିକେନ୍ ରୋଷେଇ ଚାଲିଛି, ଆଉ ମୁଁ ଏଠି ଆମର ଉଲକୋବି ଆଉ ଆଳୁ ତାକୁ ମୁଁ କଷା କରିବି। ଦେଖନ୍ତୁ, ହେଉଛି ଉଲକୋବି ଚାଲିଛି, ଆଉ ଏଇଟା ମସଲା ମୁଁ ରଖିଛି କଷିକି।
ତମେ ତେଲ, ଲୁଣ, ହଳଦୀଟା ଭିତରକୁ ନେଇନିଏ। ଦେଖିବି ପୋଟଳ ଫୋଟଳ ଯେତେବେଳେ କରିବୁ, ତେଲ, ଲୁଣ, ହଳଦୀ ପକେଇକି ରଖିବୁ ଯେ ସେ ଭିତରକୁ ଟାଣି ନେବ।
ଦେଖୁଛନ୍ତି, ହଳଦୀ ପକେଇ ଏତେ ଖଣ୍ଡ ହଳଦୀ ପକେଇଛି, ଦେଖା ହେଇଯିବ।
ବାପା ଗୋଟେ ରାନ୍ଧନ୍ତି।
ବାପା କି ସେ ଗୋଟା ମସଲାକୁ ଜିରା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସେଇ ଖାଲି ଜିରା, ତାଙ୍କର ମସଲା ନୁହେଁ।
ଗୋଟା ନା?
ଗୋଟା ମସଲା।
ଗୋଟା ମସଲା। ଲବଙ୍ଗ।
କଲିକତାରେ ଏବେ ବି ଯୋଉ ଆଳୁ ଭଜା ଖଡ଼ଗପୁର ମିଳୁଛି, ସିଏ କଣ ମସଲା ଦଉଛନ୍ତି ନା? ତାଙ୍କର ସବୁ ଗୋଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କେତେ ରକମ ଗୁଣ୍ଡ ଖାଲି।
ମୁଁ ଖାଉଛି।
ସରିଲା ନା?
ଆଉ ଟିକେ ସମୟ ଅଛି।
ଡାଘଡ଼ି ଦେଖ।
ଭିଡ଼ିଓ କରିକି ସବୁ।